ଆସନ୍ତା 16ରେ ହେବ ରାଜ୍ୟସଭା ନିର୍ବାଚନ। ବିଜୟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଲଢ଼େଇ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ବିଜେଡି, କଂଗ୍ରେସ, ସିପିଆଇଏମ୍ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଓ ବିଜେପି ସମର୍ଥିତ ହେଭିୱେଟ୍ ନେତା ଦିଲ୍ଲୀପ ରାୟଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିରୋଧୀଙ୍କୁ ଘାରିଛି କି କ୍ରସ୍ ଭୋଟିଂ ଭୟ? ନିଜ ଦଳର ବିଧାୟକଙ୍କୁ ଭରସା କରିପାରୁନାହାନ୍ତି କି କଂଗ୍ରେସ, ବିଜେଡି? କାରଣ ଏହି ଦୁଇ ଦଳର ନେତାଙ୍କ ବୟାନରୁ ହେଉଛି ସ୍ପଷ୍ଟ। ଅନ୍ୟପଟେ କେନ୍ଦ୍ର ଫୋକସ୍ରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକାପଞ୍ଜା ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ବିଜେପିର ଟପ୍ ନେତାଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଭେଟଘାଟ ପରେ ବଢ଼ିଯାଇଛି କି ଚିନ୍ତା? କ୍ରସ୍ ଭୋଟିଂକୁ ରୋକିବା ଲାଗି ଗତକାଲି ବିଜେଡି ସୁପ୍ରିମୋ ଦଳର ବିଧାୟକଙ୍କୁ ଡାକି ଆଲୋଚନା କରିଥିବା ସାଧାରଣରେ କୁହାଯାଉଛି। ସିଧାସଳଖ ସଂଖ୍ୟା ଗଣିତ କହୁଛି, ଦିଲ୍ଲୀପଙ୍କ ବିଜୟ ସହଜ ନୁହେଁ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ 33ଟି ପ୍ରଥମ ପସନ୍ଦ ଭୋଟ ରହିଛି। ସେପଟେ ଦିଲ୍ଲୀପ ରାୟଙ୍କ ପାଖରେ ବର୍ତ୍ତମାନ ସ୍ଥିତିରେ 22ଟି ପ୍ରଥମ ପସନ୍ଦର ଭୋଟ ରହିଛି। ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପଙ୍କୁ ଦରକାର ହେଉଛି ଆଉ 8ଟି ପ୍ରଥମ ପସନ୍ଦର ଭୋଟ। ଏହାରି ମଧ୍ୟରୁ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଭୋଟ ଦିଲ୍ଲୀପଙ୍କୁ ମିଳିପାରେ। ସେହିପରି ବିଜେଡିରୁ ବହିଷ୍କାର ହୋଇଥିବା ପ୍ରଭାତ ବିଶ୍ୱାଳଙ୍କ ପୁଅ ବିଜେଡିରେ ଥିଲେ ବି ବାପାଙ୍କ ବଦଲା ନେବା ପାଇଁ ଦିଲ୍ଲୀପଙ୍କୁ ସମର୍ଥନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ଭୋଟ ଉପରେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ, ବିଧାୟକ ରମେଶ ଜେନା ଓ ତାରା ବାହିନୀପତି କାହାକୁ ଭୋଟ ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ମୋକିମଙ୍କୁ ଦଳରୁ ବାହାର କରିଥିବା ବେଳେ ସୋଫିଆଙ୍କ ଷ୍ଟାଣ୍ଡ କ'ଣ ରହିବ, ତାହା ଏବେ ବି ରହିଛି ଅସ୍ପଷ୍ଟ। ସେହିପରି ରମେଶ ଜେନାଙ୍କ ବିରୋଧରେ ବିଜେଡି ସରକାର ଅମଳରେ ଏକାଧିକ ମାମଲା କରାଯାଇଥିଲା। ତାଙ୍କୁ ଜିତାଇ ନ ଦେବାକୁ ସେତେବେଳେ ବିଜେଡି ସରକାର ସବୁ ରଣନୀତି ଆପଣାଇଥିବା କୁହାଯାଏ। ତେଣୁ ସେ ବିଜେଡି କଂଗ୍ରେସ ମେଣ୍ଟରେ ରହିବେ ନା ଦିଲ୍ଲୀପଙ୍କୁ ଭୋଟ ଦେବେ, ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଅନ୍ୟପଟେ 2002ରେ ଦିଲ୍ଲୀପଙ୍କ ପାଇଁ କ୍ରସ୍ ଭୋଟିଂ କରିଥିବା ତାରା ଏଥର କ'ଣ କରିବେ, ତାହା ମଧ୍ୟ ସନ୍ଦେହ ଘେରରେ। କଂଗ୍ରେସ ଏବଂ ବିଜେଡିର ଏମିତି କିଛି ଅସନ୍ତୁଷ୍ଟଙ୍କୁ ହିସାବ କଲେ ଦିଲ୍ଲୀପଙ୍କୁ ପ୍ରଥମ ପସନ୍ଦ ପାଇଁ ଆଉ ଦୁଇଟି ଭୋଟ ଆବଶ୍ୟକ। ତେବେ ଦିଲ୍ଲୀପ ବିଜୟୀ ହେବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସଂଖ୍ୟା ନଥାଇ ଯଦି ବିଜେପି ଜିତିବାକୁ ଦାବି କରୁଛି, ତାହେଲେ ଏହା ସୁସ୍ଥ ପରମ୍ପରା ସୃଷ୍ଟି କରିବ ନାହିଁ। ଏହାଦ୍ୱାରା ଗଣତନ୍ତ୍ରର ମହିମାକୁ କୁଠାରଘାତ ହେବ। ତାଙ୍କର ଏଭଳି ବୟାନ ମଧ୍ୟ ଦିଲ୍ଲୀପଙ୍କ ବିଜୟ ନେଇ ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।